ଗଛଟା ବଙ୍କା ହେଇଯାଉଛି।
ଦେଖନ୍ତୁ, ଗଛଟା ଏଇଟା ପୁରା ଛୋଟ ଗଛଟା ଆସିଥିଲା, କେଡ଼େ ବଡ଼ ହେଇଗଲାଣି। ଅବିକା ଯେଉଁ ବାତ୍ୟା, ଆମର ଛୋଟ ବାତ୍ୟା ଗୋଟେ ଆସୁଥିଲା, ତା ପାଇଁ ଏଇଟା ବନ୍ଧା ହେଇଥିଲା, କାଳେ ପଡ଼ିଯିବ, ସେଇଥିପାଇଁ ଏଇ କାଠଟା ତାକୁ ସପୋର୍ଟ ଦିଆହେଇଥିଲା। ବର୍ତ୍ତମାନ ଏ କାଠଟା ଖୋଲା ହେଉଛି। କାଠଟା ବର୍ତ୍ତମାନ ତାକୁ ଖୋଲିଦେଲେ।
କୁଣ୍ଢେଇ ତ ହବ, ମୁଁ ଜାଣିଛି। ଆଉ ଗଲୁଆ ବୋଉ ତୋର।
ଟିକେ ବି ଗଛଟା ଟିକେ ମୋଟା ହେଇ ଆସିଲାଣି, ଆଉ ଟିକେ ମୋଟା ହେଇଗଲେ ପୁରା ଷ୍ଟ୍ରଙ୍ଗ ହେଇଯିବ। ସେଇଟା ବି ଖୋଲା ହେବ ନା ସେଇଟା ଥବ?
ଏଇଟା ଥିବ।
ଏଇ ଗୋଟା ଢିଲା ଟିକେ କରିଦିଅ, କାଳେ ଏଇଟା ଚିପି ହେଇଯିବ।
ଭାଙ୍ଗିବନି, ଭାଙ୍ଗିବନି।
ନାଇଁ, କାଳେ ସେଇ ଜାଗାଟା ହେଉଛି ଇଏ, ମାନେ ଇଏ ହେଇଯିବ ନା, ପତଳା ହେଇଯିବ। ଢିଲା କରିଦେଲେ ହେବ। ଏରା ତା ମୂଳ ଗୁରା ସବୁ ଟିକେ ସଫା ହେଉଛି।
ସଫା କରିଦେଲେ।
ଏପଟା ବିଟା ବୋଧେ ମୂଷା ଖାଇଯାଇଛି ଗାତ।
ଆଗରୁ କଣା ଥିଲା।
ନାଇଁ, ଜେସିବି ଲାଗିକି ଭାଙ୍ଗି ଦେଇଛି।
ହଁ, ବେଶୀ ଭାଙ୍ଗି କଣା କରିଦେଇଛି। ଆଉ ଏଇଟା ଖାଲି ତଳକୁ ଟିକେ ପଳେଇଲା ପରେ ପଳେଇବଣି ନା?
ତଳକୁ ଦିଆହେଇଯିବ।
ହୁଁ, ଏଗୁରା କୋଉ ଗଛ?
ଏଇଟା ହେଉଛି ଆମର ଅମରପେଇ ଗଛ। ଏଟା ଆକୁ ପଥର ଚଟା ମଧ୍ୟ କହନ୍ତି। ଆଉ ଦେଖନ୍ତୁ, ଇଏ ପତ୍ର ମୁଁ ଦୁଇଟା ଆଣିକି ପକେଇଥିଲି, ସିଏ ଚେର ହେଇଯାଇଛି, ପତ୍ରରେ ଗଛ ହେଇଯାଇଛି, ମାନେ ତାକୁ ନ ପୋତିକି ମଧ୍ୟ ଗଛ ହେଇଯାଇଛି। ଇଏ କିଡ଼ନୀ ଷ୍ଟୋନ୍ ପାଇଁ ବହୁତ ବଢ଼ିଆ କାମ ଦେବ, ଝାଡ଼ା ହେଉଥିଲେ ବି କାମ ଦେବ ବଢ଼ିଆ। ଆଉ ପେଟ ଗରମ ହେଇଥିଲେ ବି ଆକୁ ଖାଇଲେ ବି ପେଟ ଥଣ୍ଡା ରଖିବ। ଇଏ ବହୁତ ଉପକାରୀ ଜିନିଷ। ଏ ଦେଖିପାରୁଥିବେ କେମିତି ବହୁତ ଇଏ ଉପକାରୀ ଜିନିଷ। ଇଏ କେମିତି ପତ୍ର ପକେଇକି ମଧ୍ୟ ଆକୁ ନ ପୋତିକି ପୁରା ଚେର ଫେର ବାହାରିକି ପତ୍ରରେ କେତେ ଗଛ ସାରା ହେଇଯାଇଛି ଦେଖନ୍ତୁ।
ହୁଁ, ଆହୁରି ପତ୍ର ପଡ଼ିଛି ଏଇଠି।
ଏଇ ଗଛ ହେଇছে।
ଏରା ସବୁ ଗଛ ହେଇଗଲାଣି।
ଏଇଟା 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 କାଲି ମାଟି ଆଣିଛୁ, ମାଟି ଆଣିଛୁ, ନେବି ସେ ଆଣିବି। କ'ଣ କରିବୁ? ଏଇଟା ଦବା ପରା ମାଟି ଟିକେ।
ସେମିତି ଥୋଇଦେଲେ ହେଇଯିବ ବୋଧେ ଗଛ ନା?
ଏ ଗଛ ଏମିତି ପକେଇଦେଲେ ଗଛ ହେଇଯିବ, ଆକୁ ପୋତିବା ବି ମଧ୍ୟ ଦରକାର ନାହିଁ। ଇଏ ଖାତା ବହିରେ ରଖିଲେ ବି ପତ୍ର ଚେର
ଏଇଠି ରଖ, ଏଇଠି ଏଇଠି ରଖ।
ବୁଢ଼ାଇ ଖାତା ବହିରେ ରଖି ପତ୍ର ଚେର କଲାଣି, ତମେ ଟିକେ କ'ଣ କୁହ?
ଏଇ ଦେଖନ୍ତୁ କେତେ ଗଛ ହେଇଗଲାଣି ଅଲରେଡ଼ି। ଏଇଠି ଗଛ ହେଇ ପତ୍ର ପକେଇଥିଲେ ଏଇଠି ବି ଗଛ ହେଇଛି, ଏଠି ଗଛ ହେଇଛି। କିଛି ପୋତିବା ଦରକାର ନାହିଁ, ସେମିତି ଗଛ ହେଇଯିବ। ଇଏ ଏତେ ମାନେ ଏହାର କାପାସିଟି ବହୁତ।
ଆଉ କୋଉଥିପାଇଁ କାମ ଦେବ ଏଇ ଗଛ ଅଧିକା?
ଇଏ ଝାଡ଼ା ହେଲେ ତାକୁ ଗୋଟେ ଆମ୍ବିଳି ତୋରାଣିରେ ବାଟିକି ପିଇଲେ ବି କାମ ଦେବ। ତାପରେ କିଡ଼ନୀ ଷ୍ଟୋନ୍ରେ ବି କାମ ଦେବ ଆପଣଙ୍କର। ଇଏ ବହୁତ ପ୍ରକାର ଉପକାରୀ ଜିନିଷ, ବହୁତ ବଢ଼ିଆ କାମ ଦେବ। ଆକୁ ଘରେ ନେଇକି ଲଗେଇବା ନିହାତି ଜରୁରୀ। ଯଦି ଆପଣମାନେ ଜାଣିଥିବେ, ତାହେଲେ ଘରେ ନିଶ୍ଚୟ ଲଗାନ୍ତୁ। ଆର ଉପକାରୀ ବିଷୟରେ ଆପଣ ନିଜେ ଜାଣିପାରିବେ।
ଭିଡ଼ିଓ ସାରିଲା ବାବୁରେ।